ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ମୁଁ ତ ସାରା ଓଡ଼ିଶା ବିଷୟରେ କହିବା ପାଇଁ ଚାହେଁନି, ମୁଁ ଅନୁଗୁଳରେ ରହୁଛି, ଅନୁଗୁଳ ବିଷୟରେ କହୁଛି। ମୋର ଯେଉଁ ଭ୍ୟୁ, ଆଜି ଡେଟ୍ରେ ବଅଁରପାଳରୁ RTO office ପର୍ଯ୍ୟନ୍ତ NH କଡ଼ରେ ଯେଉଁମାନେ ଜବରଦଖଲ କରିଛନ୍ତି, ରାସ୍ତା ଅଣଚଉଡ଼ା ହେଇଯାଇଛି, ସେଥିରେ ୱାନ୍ we ହେବା କଥା। ସେଥିରେ ସେଇ ଜିନିଷଟାକୁ ସରକାର ପ୍ରଥମେ ଦୃଷ୍ଟି ଦେବା ଦରକାର ଆକ୍ସିଡେଣ୍ଟକୁ ରୋକିବା ପାଇଁ, ଆଉ ୱାନ୍ we ହେବା ଦରକାର। ଯେଉଁଟାକି ଆଜି ଡେଟ୍ରେ ବଡ଼ ବଡ଼ ଲୋକ ଯେଉଁମାନେ ବଡ଼ ହୋଟେଲ କରିଛନ୍ତି କି ମନ୍ଦିର ହେଇଛି କି, ଏଇସବୁ ଜିନିଷ ଗୁଡ଼ାକ ପ୍ରଥମେ ଉଚ୍ଛେଦ ହେବା ଦରକାର, ଏକ ନମ୍ବର କଥା। ଦ୍ୱିତୀୟ କଥା, ଅନୁଗୁଳରେ ଆଜି ଡେଟ୍ରେ ଯଦି ଜାଗା ଘୋଟାଲା ବୋଲି ଯଦି କୁହାଯାଏ, ସବୁଠୁ ବଡ଼ ଜାଗା ଘୋଟାଲା ହେଉଛି ଦୁଇଟା ତିନିଟା ତହସିଲ ଅଛି ଯେଉଁଥିରେ ସବୁ। ଅନୁଗୁଳ ତହସିଲ କଥା କୁହାଯିବ ଯଦି, ଅନୁଗୁଳରେ ଯେଉଁଟା ହେଉଛି 64 ନମ୍ବର କଲେକ୍ଟର ଅଫିସ୍ ପାଖରେ ଆଜି ଡେଟ୍ରେ ଯଦି ଦେଖାଯାଉଛି, ମ୍ୟୁନିସିପାଲିଟି ପ୍ରଥମେ ହେଉଛି ବଡ଼ ଜବରଦଖଲକାରୀ। ତାକୁ ସରକାର କ'ଣ କରିବେ? ତାର ମ୍ୟୁନିସିପାଲିଟି ଅଫିସ୍ ଯେଉଁଟା ଅଛି, ସେ ଯେଉଁ ତାର ବାଉଣ୍ଡ୍ରି କରିଛି, ସେଟା ହେଉଛି ନୟନଯୋଡ଼ି ଉପରେ ହେଇଛି। ପୁରୁଣା କଲେକ୍ଟର ବାଉଣ୍ଡ୍ରି ଯେଉଁଟା ଥିଲା, ଛେଳିପଟାରୁ ଆସିଲା ପରେ ସେଇ ଯେଉଁ ରାସ୍ତାଟା ନୟନଯୋଡ଼ି ଉପରେ ସେମାନେ ଦୋକାନ ଘର କରିଛନ୍ତି, ସେଇ ଅନୁପାତରେ କ'ଣ କରିଛି ନା ମ୍ୟୁନିସିପାଲିଟି ଆଗକୁ ଧରିକିରି ପଳେଇ ଆସିଛି ତାର ବାଉଣ୍ଡ୍ରି। ଡାକ୍ତରଖାନା ଜାଗା ସେମିତି ଆଜି ଡେଟ୍ରେ ମ୍ୟୁନିସିପାଲିଟି ଡାକ୍ତରଖାନା ଜାଗା ଭିତରେ ପଶିଯାଇକି ସେଠି ହେଉଛି କରିଛି, ଯେଉଁଟାକି ମୁଖ୍ୟ ସମସ୍ୟା ହେଉଛି ଯଦି ଆମ୍ବୁଲାନ୍ସ ଯିବା ପାଇଁ କି କୌଣସି ଜିନିଷ ହେବ, ସେଥିରେ ସେଟା ହେଉଛି ସେ ଜିନିଷ ନିଶ୍ଚିତ ଭାବରେ ଉଠାଇବା ଦରକାର। ତାପରେ ମ୍ୟୁନିସିପାଲିଟି ଲୋକାଲ୍ ଫଣ୍ଡ ଅଡ଼ିଟ୍ କି ଯେଉଁ ଜାଗା ଦିଆଯାଇଥିଲା, ସେଥିରେ ଲୋକାଲ୍ ଫଣ୍ଡ ଅଡ଼ିଟ୍ର ଘର ତିଆରି ହେବା ପାଇଁ, ଅଫିସ୍ ତିଆରି ହେବା ପାଇଁ ସେଟା ଟେଣ୍ଡର ବି କରିଥିଲା PWD। କିନ୍ତୁ ଆଜି ଡେଟ୍ରେ କାହିଁକି କିଛି ପଲିଟିକାଲ ଲୋକ ଲାଗିକିରି ସେ ଜିନିଷକୁ ବନ୍ଦ କରିଛନ୍ତି, ତାର କାରଣ ଜଣାପଡ଼ୁନି। ଆଉ ବର୍ତ୍ତମାନ ମ୍ୟୁନିସିପାଲିଟି ସେଇ ଜାଗାରେ ପାର୍କ ତିଆରି କରୁଛି, କାହା ସ୍ୱାର୍ଥ ପାଇଁ କରାଯାଉଛି ଆଉ ଫାଇନାନ୍ସ ଡିପାର୍ଟମେଣ୍ଟ ଏଥିରେ କାହିଁକି ଚୁପ୍ ଅଛି? ଏଇଟା ହେଲା ଗୋଟେ ବଡ଼ ଜିନିଷ। ତୃତୀୟ ଜିନିଷ ଆସିଲା ଯେ ଅନୁଗୁଳ ଟାଉନରେ ଏମିତି ବହୁତ ଗୁଡ଼ିଏ ହୋଟେଲ ନିର୍ମାଣ ହେଇଛି। ଯେଉଁ ଜିନିଷ ଅଛି, ସେ ହୋଟେଲ ମାଲିକ ଆଜି ଡେଟ୍ରେ ସରକାରୀ ରାସ୍ତାକୁ ବନ୍ଦ କରିକି ତା ଉପରେ ଘର ତିଆରି କରିଦେଇଛି। ସରକାରୀ ଜାଗା ଉପରେ ଆଠଟା ଦୋକାନ ଘର କରିଛି। ତାକୁ କେମିତି ଆଜି ପର୍ଯ୍ୟନ୍ତ କାହିଁକି? ମୁଁ ତ ୟା ବିଷୟରେ କଲେକ୍ଟରକୁ ଲେଖିକି ଦେଇଥିଲି, ରେଭିନ୍ୟୁ ସେକ୍ରେଟାରୀ ଲେଖିକି ଦେଇଥିଲି, ସବୁ ଜିନିଷ ଦେଇଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ତା ଉପରେ କୌଣସି ଆକ୍ସନ୍ ନିଆଯାଇ ନାହିଁ। ୟାର କାରଣ କ'ଣ? ଯଦି ହୋଟେଲ କଲା, ଯଦି ତାକୁ ହୋଟେଲ ଯେଉଁ ନାଁରେ ହେଇଛି, ସେ ହୋଟେଲ କାହା ନାଁରେ ଅଛି, କ'ଣ ଅଛି, ତାଠୁ GST ଆସୁଛି କି GST ଆସୁନି? ମୁଁ ତା ଉପରେ ବି GST ଅଫିସକୁ ଲେଖିଥିଲି, କିନ୍ତୁ GST ବାଲା ଦେଖିଲି ଯେ ସେଥିରେ ହେଉଛି କୌଣସି ସେ ପ୍ରକାର ଦୃଷ୍ଟାନ୍ତମୂଳକ ନ ନେଇ ସେମାନେ କହିଲେ ଯେ ଆମ ପାଖରେ କୌଣସି ଡାଟା ନାହିଁ। ମ୍ୟୁନିସିପାଲିଟିକି ବି ହୋଟେଲ ବାବଦରେ ମାଗିଥିଲି, ସେମାନେ ବି ସେ ଜାଗା ଉପରେ କୌଣସି ଜିନିଷ ଷ୍ଟେପ୍ ନେଲେନି। ଯଦି ଆଜି ଡେଟ୍ରେ ଜାଗାର ମାଲିକ ବୋଲି ଯଦି କୁହାଯାଉଛି, ତାହେଲେ ରେଭିନ୍ୟୁ ଡିପାର୍ଟମେଣ୍ଟ, ମ୍ୟୁନିସିପାଲିଟି ହେଲା ଇଷ୍ଟେଟ୍ ଅଫିସର, ତାର ଏକ୍ଜିକ୍ୟୁଟିଭ୍ ଅଫିସର ହେଲା ଇଷ୍ଟେଟ୍ ଅଫିସର, କାହିଁକି ଏଭିକ୍ଟ କରୁନି? ତାପରେ ଆଉ ଗୋଟେ ଜିନିଷ ଆସିଲା, ମ୍ୟୁନିସିପାଲିଟିର ଯେଉଁ ଘର ଅଛି ଆଜି ଡେଟ୍ରେ, ଯେଉଁଟା RET care ଡାକ୍ତରଖାନାକୁ ଦିଆଯାଇଛି, RET କେୟାରକୁ ଦିଆଯାଇଛି, ତାର ଡକୁମେଣ୍ଟ କାହିଁକି ସାର୍ବଜନୀନ କରାଯାଉନି? RET care ପଛପଟେ ଯେଉଁ ରାସ୍ତା ଥିଲା, ସେ ରାସ୍ତାକୁ କାହିଁକି ବନ୍ଦ କରାଯାଇଛି? RET କେୟାରରୁ ବର୍ତ୍ତମାନ ସୁଦ୍ଧା ମ୍ୟୁନିସିପାଲିଟି କେତେ ପଇସା ଆଦାୟ କରିଛି, କେତେ ପାଇଛି, କ'ଣ କରିଛି, ତାର ସବିଶେଷ ବିବରଣୀ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ଯେଉଁଟାକି ମ୍ୟୁନିସିପାଲିଟି ଯଦି ଡାକ୍ତରଖାନା କରିଥାନ୍ତା, ତାହେଲେ ସେଥିରୁ କିଛି ଲୋକ, ଜେନେରାଲ ପବ୍ଲିକ, ଆଜି ଡେଟ୍ରେ ସାଧାରଣ ଜନତା ଉପକୃତ ହେଇଥାନ୍ତେ। କିନ୍ତୁ ସେଇ ଜିନିଷଟା ମ୍ୟୁନିସିପାଲିଟି ନ କରିକି ତା ଭିତରେ ବ୍ୟବସାୟ କରିଛି। ଆଉ ଏଇ ଯେଉଁ କ୍ରୋନୋଲୋଜି ଗୁଡ଼ାକ ଯେତେବେଳେ ଦେଖିଲା ବେଳକୁ ଏଗୁଡ଼ାକ ହେଉଛି ମନି ଲଣ୍ଡରିଂରେ ଯାଉଛି। କ'ଣ ପାଇଁ? ଯଦି ହୋଟେଲ କରିଛି, ତାର ସେ ସରକାରୀ ଜାଗାରେ ଦୋକାନ କରିଛି, ସେଇ ଯେଉଁ ପଇସା ଯାଉଛି, କୁଆଡ଼େ ଯାଉଛି? ଯଦି ଦୁଇଟା GST ହେଲା ଆଉ ଏପଟେ ଦୋକାନ ଘରରୁ ଯେଉଁ ପଇସା ଆସିଲା, RET କେୟାରର ଯେଉଁ ଜିନିଷ ଅଛି, RET care କଲା, କ'ଣ କଲା, ଯେଉଁଟା PWDର ଆଜି ଡେଟ୍ରେ OPW guideline ଅନୁସାରେ ଏଷ୍ଟିମେଟ୍ ହେଇଛି, କ'ଣ ହେଇଛି, ମ୍ୟୁନିସିପାଲିଟି କେତେ ପଇସା ପାଇଛି, ସେ କେତେ ଇନଭେଷ୍ଟ କରିଛି, କ'ଣ କରିଛି, ଏଇଟା ହେଉଛି ଗୋଟେ ବଡ଼ ଷଡ଼ଯନ୍ତ୍ର। ତାପରେ ଏଇ ଲୋକମାନେ ବର୍ତ୍ତମାନ କ'ଣ କରୁଛନ୍ତି ନା, ଆଜି ଡେଟ୍ରେ କହୁଛନ୍ତି ଆମେ ଆପାର୍ଟମେଣ୍ଟ ତିଆରି କରୁଛୁ, ତା ପାଇଁ ଲାଇସେନ୍ସ ନେଇଛନ୍ତି। ସରକାରୀ ଜାଗାରେ ଆହୁରି କିଛି ଗୋଟେ ଜାଗା ଅଛି, କେନାଲ ହୁଡ଼ାରେ ଅଛି ଜାଗା ଅଛି, ସେଇ ଜାଗାରେ ହେଉଛି ସରକାରୀ ଜାଗା ଉପରେ ରାସ୍ତା ଘର କରିକି ସେଟା ଭଡ଼ା ଦିଆଯାଇଛି। ରାଣୀଗୁଡ଼ା ଜଙ୍ଗଲରେ ଯେଉଁଟା ଅଛି, 200 କେତେ ଜଣ ଲୋକଙ୍କର ଆଜି ଡେଟ୍ରେ ଇଲିଗାଲ ପୋଜିସନରେ ଅଛନ୍ତି। କିଛି ବିଲ୍ଡର ସେଇ ଜାଗାରେ ଦୋକାନ ଘର କରିକିରି, ଘର କରିକିରି ଆପାର୍ଟମେଣ୍ଟ ବିକ୍ରି କରିଛନ୍ତି। ତା ଉପରେ ସରକାର କ'ଣ କରିବେ ଆଉ କେବେ ନେବେ? ଯଦି ଆଜି ଡେଟ୍ରେ ଦେଖାଯାଉଛି, ତାହେଲେ ସରକାରୀ ଏଇ ଯେଉଁ ଇଏ ଆମର ସଭାଘର ବି ରାସ୍ତା ଉପରେ ଆଜି ଡେଟ୍ରେ ନୟନଯୋଡ଼ି ଉପରେ ଅଛି। ଯଦି ଆମେ ଦେଖିବା, କେମିତି ଜାଣିବା? ଆମ ପ୍ରଥମ ଜିନିଷ ହେଲା ଯେ ତହସିଲ ଅଫିସ କେଉଁ ଜାଗାରେ ଅଛି, ତା ବାଉଣ୍ଡ୍ରି କେଉଁ ଜାଗାରେ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟର ବାଉଣ୍ଡ୍ରି କେଉଁ ଜାଗାରେ, ବ୍ୟାଙ୍କର ବାଉଣ୍ଡ୍ରି କେଉଁ ଜାଗାରେ ଆଉ କୋର୍ଟର ବାଉଣ୍ଡ୍ରି କେଉଁ ଜାଗାରେ। ଯଦି ଏଇଠୁ ଜଣାପଡ଼ିବ, ତାହେଲେ କିଏ କେତେ ଯାଇଛି। ତାପରେ ଅନୁଗୁଳ ହାଇସ୍କୁଲ, ତା ଅର୍ଥ ମଝିରେ ରାସ୍ତାଟାକୁ ଅଣଚଉଡ଼ା କରାଯାଇନି। ଅନୁଗୁଳ ହାଇସ୍କୁଲ ଯଦି ସିଧା ଗାର କାଟି ଦିଆଯିବ ଆଉ ସେପଟୁ SP office ପାଖରୁ ଯଦି ସିଧା ଗାର କାଟି ଦିଆଯିବ, କାରଣ ରାସ୍ତା ଯେତେବେଳେ ବ୍ରିଟିଶ ପିରିୟଡ଼ କରାଯାଇଥିଲା, ସେତେବେଳେ ହେଉଛି ସେଇଟା ହେଉଛି।
ସେମାନେ ଷ୍ଟ୍ରେଟ୍ ଲାଇନ୍ ଥିଲା, ତାକୁ ଅଙ୍କା ବଙ୍କା କେମିତି କରିଛନ୍ତି? ଗାନ୍ଧୀ ମାର୍ଗରେ ସେମିତି ଅରବିନ୍ଦ ଅଗରୱାଲା ଯେତେବେଳେ କଲେକ୍ଟର ଥିଲା, ସେତେବେଳେ ସେଇ ଜାଗାଟାକୁ ସେ କେମିତି ତାକୁ ଦେଇଛି ଆଉ ସେଇ ଜାଗାରେ କେମିତି ସେଇ ଜାଗାଟା ଅଣଚଉଡ଼ା ହେଲା? ଯଦି ଅଣଚଉଡ଼ା ହେଲା, ରାସ୍ତାରେ ଯଦି ଆଜି ଡେଟ୍ରେ କୁହାଯାଉଛି ଯେ ରାସ୍ତାଟା ଠିକ୍ ଭାବରେ ହେବା ଦରକାର, ଇଣ୍ଡିଆନ୍ ରୋଡ଼ କଂଗ୍ରେସ ହେବା ଦରକାର ଥିଲା, ତାହେଲେ ସେ ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିକିରି ସେ ଜାଗା ଖଣ୍ଡକ କିଣିକିରି କାହିଁକି ସରକାର ରାସ୍ତାଟାକୁ ଷ୍ଟ୍ରେଟ୍ ଲାଇନ୍ ନ କରୁଛନ୍ତି? ଇଏ ହେଉଛି ଗୋଟେ ସମସ୍ୟା। ଆଜି ଡେଟ୍ରେ ଏମିତି ଯଦି ଦେଖାଯିବ, ଡିଫେନ୍ସର 8 ଏକର ଜାଗା ଥିଲା। 8 ଏକର ଜାଗାକୁ କିଏ କେମିତି ଖାଇଯାଇଛନ୍ତି, କ'ଣ କରିଛନ୍ତି? ବିଜୁ ପଟ୍ଟନାୟକ ମଝିରେ କହିଥିଲେ ଯେ ମୁଁ ଆଳୁ ଗୋଦାମ କରିଦେବି, କିନ୍ତୁ ଆଳୁ ଗୋଦାମ ତାଙ୍କ ପୁଅ ଆସିଲେ, କିଛି କରିପାରିଲେନି। ବର୍ତ୍ତମାନ ଦେଖାଯାଉ, ମୋହନ ସରକାର କହୁଛନ୍ତି ଯଦି ଷ୍ଟେପ୍ ନେବେ ବୋଲି, ତାହେଲେ ଆମେ ଦେଖିବା ଯେ କ'ଣ କରାଯିବ, ତା ଉପରେ କ'ଣ ଷ୍ଟେପ୍ ନେଉଛନ୍ତି, ଦୃଷ୍ଟାନ୍ତମୂଳକ ନେଉଛନ୍ତି ନା ସେମିତି କିଛି ସପ୍ରେସ୍ ହେଇକି ବସିଯିବେ, ଏ ଜିନିଷଟା ବି ଦେଖିବାର ଅଛି। ଏମିତି ଅନେକ ଜାଗା, 963 ଏକର ଜାଗା ରାସ୍ତା ସହିତ ମିଶିଲେ ଅନୁଗୁଳରେ, ଅନୁଗୁଳ ଟାଉନରେ ହେଉଛି ସରକାରୀ ଜାଗା। ସେ ସରକାରୀ ଜାଗାକୁ କେମିତି ଉଦ୍ଧାର କରାଯିବ, ସେଇଟା ହେଲା ମୁଖ୍ୟ ସମସ୍ୟା। ଆଉ ସେଇ ଜିନିଷଟା କଲେ ସର୍ବସାଧାରଣ ନିଶ୍ଚିତ ଭାବରେ ଖୁସି ହେବେ, ସମସ୍ତେ ଉପକୃତ ହେବେ, ରାସ୍ତା ବି ଚଉଡ଼ା ହେବ। ତାପରେ ଏନେ ମ୍ୟୁନିସିପାଲିଟିକି କିଏ ଦାୟିତ୍ୱ ଦେଲା? ରାସ୍ତା ଆଜି ଡେଟ୍ରେ ଯେଉଁ କରିଛି, ପାଭର ପକାଇ ଦେଇଛି ରାସ୍ତା କଡ଼ରେ, ଏନ୍ଏଚ୍ ଯଦି ଆଜି ଡେଟ୍ରେ ଏନ୍ଏଚ୍ ହ୍ୟାଣ୍ଡଓଭର କରିନି ପିଡବ୍ଲ୍ୟୁଡିକୁ, ତାହେଲେ ସେମାନେ କେମିତି ପାଭର ପକାଇଲେ? ସେଟା ଗାର୍ଡ଼ୱାଲ ପୋତିଥିଲେ। ଆଉ ଗାର୍ଡ଼ୱାଲ ଯଦି ପୋତିଛନ୍ତି, ତାହେଲେ ଗାର୍ଡ଼ୱାଲ ଲୋକ ଭାଙ୍ଗିଲେ କ'ଣ ପାଇଁ? ୟା ବାବଦରେ ଯେଉଁ ପଇସା ଖର୍ଚ୍ଚ ହେଇଛି, ଡିଏମ୍ ଫଣ୍ଡରେ ଯେତେ କେତେ ପଇସା ଖର୍ଚ୍ଚ କରାଯାଇଛି, କ'ଣ କରାଯାଇଛି, ଇଏ ହେଉଛି ବହୁତ ବଡ଼ ଷଡ଼ଯନ୍ତ୍ର ୟା ଭିତରେ ଚାଲିଛି। ଏଇଟା ହେଉଛି ମନି ଲଣ୍ଡରିଂ। ଆଉ ମନି ଲଣ୍ଡରିଂରେ ଏଇ ଯେଉଁ ପଇସା ଯାଇଛି, ଏ ଜିନିଷ ସିବିଆଇ ତଦନ୍ତ ନହେଲେ ଏଇ ଜିନିଷ ବାହାରି ପାରିବନି। ଆଜି ଡେଟ୍ରେ ଆମର ଯଦି ଇକୋନୋମିକ୍ ୱିଣ୍ଡ ଓଡ଼ିଶା ଅଛି କି ଯେଉଁ ଜିନିଷ ଅଛି, ସେମାନେ କେତେ ଦୂର କରିବେ, କେତେ ଦୂର ସଫଳ ହେବ, ମୁଁ କହିବିନି। 1000 କୋଟି ଟଙ୍କାର ମିନିମମ୍ ହେଉଛି ଲ୍ୟାଣ୍ଡ ଗ୍ରାବିଂ ହେଇଛି ଅନୁଗୁଳ ଏରିଆରେ। ଏଇଟା ହେଉଛି ମୋର ବକ୍ତବ୍ୟ।